ମଲ୍ଲିପୁର ଗାଁର ରମେଶ ବାବୁ ଜଣେ ବେଶ ଥିଲାବାଲା ଲୋକ ଥିଲେ। ସେ ଅତ୍ୟନ୍ତ ଭଦ୍ରଲୋକ, ବିବେକୀ ଓ ବିଚାରବନ୍ତ। ଆଖପାଖର ଲୋକେ ତାଙ୍କୁ ଭାରି ସମ୍ମାନ କରୁଥିଲେ। ତାଙ୍କର ଦୁଇ ପୁଅ ବିନୟ ଏବଂ ରବି, ସେମାନେ ବି ଖୁବ୍ ଭଦ୍ର ଓ ବୁଦ୍ଧିମାନ ଥିଲେ। ତେଣୁ ରମେଶ ବାବୁ ସୁଖୀ ଲୋକଙ୍କ ଭିତରେ ଗଣ୍ୟ ହେବା ଉଚିତ। କିନ୍ତୁ ଦୁର୍ଭାଗ୍ୟ, ତାଙ୍କ ସ୍ତ୍ରୀ କିଶୋରୀ ଦେବୀ ଅତ୍ୟନ୍ତ ମୁଖରା। ଅଭିଧାନରେ ଯେତେ କଡ଼ା ଶବ୍ଦ ଅଛି, ସେସବୁ ତାଙ୍କ ଜିଭ ଅଗରେ ଥାଏ। ଖାଲି ଯେ ସ୍ୱାମୀ ଓ ପୁଅମାନଙ୍କ ସାଙ୍ଗରେ କଥା କଥାକେ ସେ କଳି କରୁଥିଲେ ସେତିକି ନୁହେଁ, ପାଖ ପଡ଼ୋଶୀରୁ କେହି ରମେଶ ବାବୁ ସହ ସାକ୍ଷାତ କରି ତାଙ୍କ ପରାମର୍ଶ ନେବାକୁ ଆସିଲେ ସେ ଉପରେ ପଡ଼ି ସେମାନଙ୍କୁ ଭୁଲ ପରାମର୍ଶ ଦେଇ ରମେଶ ବାବୁଙ୍କୁ ମହା ଅଡ଼ୁଆରେ ପକାଉଥିଲେ। ପୁଣି କେହି ତାଙ୍କ ପରାମର୍ଶ ନ ମାନିଲେ ତାକୁ ସେ ସମାଲୋଚନା କରୁଥିଲେ। ରମେଶ ବାବୁଙ୍କ ବଡ଼ ପୁଅ ବିନୟ ବାହା ହେଲା। ବୋହୂ କମଳା ବେଶ ଭଲ ସ୍ୱଭାବର ଝିଅ। କିନ୍ତୁ ସେ ଘରେ ଗୋଡ଼ ଦେବାର ସପ୍ତାହେ ଯାଇଛି କି ନାହିଁ, କିଶୋରୀ ଦେବୀ ଖୋଳି ତାଡ଼ି ତାର ଦୋଷ ବାହାର କଲେ। ଥରେ ରାଗିଗଲେ ତ ତାଙ୍କର ଆଉ ଜ୍ଞାନ ରହେ ନାହିଁ। କମଳାର ନିର୍ଦ୍ଦୋଷ ବାପା ବୋଉଙ୍କର ବି ଶ୍ରାଦ୍ଧ କରି ପକାନ୍ତି। କମଳା ଚୁପଚାପ ସବୁ ସହୁଥାଏ। କିନ୍ତୁ ଯେଉଁଦିନ କିଶୋରୀ ଦେବୀ ତା ବାପା ବୋଉଙ୍କ ଶ୍ରାଦ୍ଧରେ ସନ୍ତୁଷ୍ଟ ନ ରହି ଆହୁରି ଦୁଇ ଚାରି ଉର୍ଦ୍ଧ୍ୱତନ ପୁରୁଷଙ୍କୁ ମଧ୍ୟ କମଳା ବାବଦରେ ଅପରାଧୀ ବୋଲି ସାବ୍ୟସ୍ତ କଲେ, ସେଦିନ କମଳା ହଠାତ୍ ତା ସ୍ୱାମୀଙ୍କୁ କହିଲା, ମୁଁ ଏଥର ଚାଲିଲି। ଯେଉଁଦିନ ତମେ ଅଲଗା ଘର କରିବ ସେହିଦିନ ଯାଇ ଫେରିଆସିବି। ଏହା ଶୁଣି ବିନୟ ସ୍ତବ୍ଧ ହେଲା। କମଳା ବାପ ଘରକୁ ଚାଲିଗଲା। ରମେଶ ବାବୁ ଗୋପନରେ ବିନୟକୁ କହିଲେ, ବାପା, ଦ୍ୱିଧା ସଙ୍କୋଚ ନ କରି ତୁ ଅଲଗା ଘର କରି ରହ। ବିନୟ ତାହା ହିଁ କଲା। କମଳା ଫେରି ଆସିଲା। ରମେଶ ବାବୁ ଦିନେ କେତକୀପୁର ଗାଁରେ ଥିବା ତାଙ୍କ ମିତ୍ର ରଘୁ ଚୌଧୁରୀଙ୍କ ଘରକୁ ବୁଲି ଯାଇଥାନ୍ତି। ଅନେକ ଦିନ ପରେ ସେ ଦୁଇ ବନ୍ଧୁଙ୍କର ମିଳନ ହେଲା। ଦୁହେଁ ଦୋଳିରେ ବସି ସୁଖ ଦୁଃଖ ହେଉଥାନ୍ତି। ଠିକ୍ ଏହି ସମୟରେ ଜଣେ ଫେରିବାଲା ଆସି ଚୌଧୁରୀଙ୍କୁ କହିଲା, ଆଜ୍ଞା, ଆପଣଙ୍କ ଝିଅକୁ ଟିକିଏ ଡାକିଦେବେ? ସେ ମୋତେ ଗତଥର ଜରି ଶାଢ଼ୀ କଥା କହୁଥିଲେ, ଏଥର ଭଲ ଜରି ଶାଢ଼ୀ ଆଣିଛି। ଏହା କହି ସେ ତା ଲୁଗା ଗଣ୍ଠିଲି ତଳେ ଥୋଇଲା। ଚୌଧୁରୀ ଡାକ ପକାଇଲେ, ରତ୍ନା, ରତ୍ନା। ରତ୍ନା ବାହାରି ଆସି ପ୍ରଥମେ ପିତୃବନ୍ଧୁ ରମେଶ ବାବୁଙ୍କୁ ନମସ୍କାର କଲା। ରମେଶ ବାବୁ ତ ତାକୁ ବହୁ ଦିନରୁ ଦେଖିନଥିଲେ, ତେଣୁ ତାକୁ ଦେଖି ସେ ବଡ଼ ଖୁସି ହେଲେ। ଫେରିବାଲା ତା ଗଣ୍ଠିଲି ଖୋଲିବାକୁ ଯାଉଥିଲା, କିନ୍ତୁ ରତ୍ନା ତାକୁ ଅପେକ୍ଷା କରିବାକୁ କହି ଘର ଭିତରକୁ ଯାଇ ଖଣ୍ଡିଏ ମଳିନ ଦିଶୁଥିବା ଶାଢ଼ୀ ଧରି ବାହାରି ଆସି ତାଙ୍କୁ ପଚାରିଲା, ଏ ଶାଢ଼ୀ ତମକୁ କିପରି ଲାଗୁଛି? ଫେରିବାଲା ଥତମତ କରି କହିଲା, ଇଏ ତ ନିହାତି ନାକରା ଶାଢ଼ୀ, ୟାକୁ କେଉଁଠାରୁ କିଣିଲ? ରତ୍ନା ଗମ୍ଭୀର ସ୍ୱରରେ କହିଲା, ତମଠାରୁ। ତମେ ଏହା ଅତି ଉତ୍ତମ ଜିନିଷ ବୋଲି କହି ମୋତେ ଧରାଇ ଦେଇଥିଲ। ଫେରିବାଲା କହିଲା, ନା ନା, ତୁମେ ଥଟ୍ଟା କରୁଛ। ଏମିତି ଜିନିଷ ତ ମୁଁ କେବେ ବି ଦେବି ନାହିଁ। ତୁମ ସହ ଥଟ୍ଟା କରି ମୋର କୌଣସି ଲାଭ ହେବ ନାହିଁ। ତମେ ହିଁ ଏ ଜିନିଷ ଦେଇଥିଲ, ଅତଏବ ତମଠୁ ଆଜି ପୁଣି ଗୋଟାଏ ଜିନିଷ ନେବି ବୋଲି ଆଶା କର ନାହିଁ। ମୁଁ ତୁମକୁ ଗୋଟାଏ ଉପଦେଶ ଦେବି। ଠକାଠକିରେ ତମେ ସାମୟିକ ଭାବରେ ଲାଭବାନ ହୋଇପାର, କିନ୍ତୁ ସାଧୁତା ଭଳି ମୂଳଧନ ଆଉ କିଛି ବି ନାହିଁ। ତମେ ମୋତେ ନ ଠକି ଭଲ ଶାଢ଼ୀ ଦେଇଥିଲେ ସେଦିନ କମ୍ ଲାଭ କରିଥାନ୍ତ, କିନ୍ତୁ ଆଜି ମୁଁ ପୁଣି କିଣିଥାନ୍ତି। ଆଉ ଥରେ ଆସିଲେ ବି କିଣିଥାନ୍ତି, ମୋ ସାଙ୍ଗସାଥିମାନେ ବି କିଣିଥାନ୍ତେ। ଥରେ ଠକି ଦେଇ ଯେତିକି ଲାଭ ପାଇଲ, ତାହାଠାରୁ ବହୁତ ଅଧିକା ଲାଭ ପାଇଥାନ୍ତ। ହଉ, ଏଥର ଯାଅ। ରତ୍ନା ତା କଣ୍ଠସ୍ୱର ନିମ୍ନ କରି କଥା କହୁଥିବା ସତ୍ତ୍ୱେ ରମେଶ ବାବୁ ଏକ ଧ୍ୟାନରେ ତା କଥା ଶୁଣୁଥିଲେ। ଫେରିବାଲା ସେଠାରୁ ଚାଲିଯିବା ପରେ ସେ ହସି ହସି କହିଲେ, ଝିଅ, ତାକୁ ଭଲ କରି ଶୁଣାଇଦେଲୁ ତ? ତୋତେ ସଙ୍କୋଚ ଲାଗିଲା ନାହିଁ? ମଉସା, ସେ ମୋତେ ଠକିଲା, ପୁଣି ମିଛ ବି କହିଲା। ତାକୁ ଯଦି ସଙ୍କୋଚ ନ ଲାଗିଲା, ତେବେ ସତ କଥା କହିବାକୁ ଯାଇ ମୋତେ କାହିଁକି ବା ସଙ୍କୋଚ ଲାଗିବ? ଲୋକେ ଯଦି ସତ କହିବାକୁ ଡରିବେ, ତେବେ ଏ ଦୁନିଆରେ ମିଥ୍ୟା ବିଦ୍ୟାମାନଙ୍କ ଉତ୍ପାତକୁ ତ ଆଉ କେହି ମଧ୍ୟ ରୋକିପାରିବେ ନାହିଁ। ରତ୍ନା ହସି ହସି ଏତକ କହି ଘର ଭିତରକୁ ଚାଲିଗଲା। ରମେଶ ବାବୁ ରତ୍ନାର ଏଭଳି କଥା ଓ ବ୍ୟବହାରରେ ଅତିଶୟ ମୁଗ୍ଧ ହେଲେ। ଦିବାହାର ପରେ ସେ ରଘୁ ଚୌଧୁରୀଙ୍କୁ କହିଲେ, ଭାଇ, ତମକୁ ଗୋଟାଏ ନିବେଦନ କରିବି। ରମେଶ ବାବୁ କହିଲା, ମୁଁ ଯେଉଁ ପ୍ରସ୍ତାବ ଦେଉଛି ସେଥିରେ ତମର କିଛି ବି ଅହିତ ହେବ ନାହିଁ, କିନ୍ତୁ ତାହାଦ୍ୱାରା ମୋର ହିତ ହେବ। ରତ୍ନାକୁ ମୋତେ ମୋ ବୋହୂ ଭାବରେ ସମର୍ପିତ ଦିଅ। ରବି ସମ୍ପର୍କରେ ଚୌଧୁରୀଙ୍କୁ ମୋଟାମୋଟି ଭାବେ ସବୁ ଜଣାଥିଲା। ଚୌଧୁରୀ କହିଲେ, ରମେଶ, ମୁଁ ତୁମକୁ ଯେଉଁ ପ୍ରସ୍ତାବ ଦେବା ସ୍ୱାଭାବିକ, ତମେ ମୋତେ ସେ ପ୍ରସ୍ତାବ ଦେଉଛ, ଧନ୍ୟବାଦ। ରବିକୁ ଜାମାତା ଭାବରେ ପାଇଲେ ମୁଁ ଅତ୍ୟନ୍ତ ଆନନ୍ଦିତ ହେବି। ଏହାପରେ ରମେଶ ବାବୁ ଆନନ୍ଦରେ ଘରକୁ ଫେରିଗଲେ। ଯାଇ ସାନ ପୁଅ ରବିକୁ ନିଜ ଅଭିଜ୍ଞତା ଗପି କହିଲେ, ପୁଅ, ରତ୍ନା ଯେପରି ବୁଦ୍ଧିମତୀ, ଠିକ୍ ସେହିପରି ସେ ସତ୍ୟବାଦୀ ମଧ୍ୟ। ତୋ ମାଆଙ୍କୁ କେବଳ ସେ ହିଁ ଠିକ୍ ଜବାବ ଦେଇପାରିବ। କମଳା ଭଳି ସହି ସହି ହଠାତ୍ ଦିନେ ଘର ଛାଡ଼ି ଯିବା ଅପେକ୍ଷା ମୁହେଁ ମୁହେଁ କହିଦେବା ବରଂ ବହୁତ ଭଲ। ରବି ତା ବାପାଙ୍କ କଥାରେ ରାଜି ହେଲା। କିଶୋରୀ ଦେବୀ ରବି ଯାଇ କନ୍ୟା ଦେଖି ଆସିଲେ। ମନେ ହେଲା କନ୍ୟା ଦେଖି କିଶୋରୀ ଦେବୀ ଖୁବ୍ ଖୁସି। ବାହାଘର ହୋଇଗଲା। 15 ଦିନ ପର୍ଯ୍ୟନ୍ତ କିଶୋରୀ ଦେବୀ ବୋହୂ ସହ ବେଶ ଭଲ ବ୍ୟବହାର କଲେ। କିନ୍ତୁ ତାପରେ ତାଙ୍କ ଅସଲ ରୂପ ପ୍ରକାଶ ପାଇଲା। ଦିନେ କିଶୋରୀ ତାଙ୍କ ବୋହୂଙ୍କୁ କଡ଼ା ଭାବରେ ଶୁଣାଇଦେଲେ, ବୋହୂ, ଆମେ ଅଭିଆଡ଼ା ଥିଲାବେଳେ ଶାଶୁମାନଙ୍କ ଆଗରେ କୌଣସି ବୋହୂ ଅଣ୍ଟାରେ ହାତ ଦେଇ ଠିଆ ହେବାର କଥା ଆମେ ଜାଣିନଥିଲୁ। ଆମେମାନେ ବି ବାହା ହେବା ପରେ ସେମିତି କିଛି କରିନାହୁଁ। ରମେଶ ବାବୁ ଆଶଙ୍କା କରୁଥିଲେ, ରତ୍ନା ନିଶ୍ଚୟ ରୋକଠୋକ ସତ ସବୁ କଥା କହିବ। ଅଣ୍ଟା ମୋର ଏବଂ ହାତ ବି ମୋର, ମୁଁ ତ ଆଉ କାହା ଅଣ୍ଟାରେ ହାତ ଦେଇନାହିଁ। କିନ୍ତୁ ଇଏ କ'ଣ? ରତ୍ନା ଖାଲି ହସିଦେଲା ଓ ନିଜ ଅଣ୍ଟାରୁ ହାତ କାଢ଼ିନେଲା। ରମେଶ ବାବୁ ଲକ୍ଷ୍ୟ କଲେ, ଏହା ପରେ ପରେ କିଶୋରୀ ଦେବୀ କମଳା ପ୍ରତି ଯେମିତି ବ୍ୟବହାର କରୁଥିଲେ, ରତ୍ନା ପ୍ରତି ମଧ୍ୟ ଠିକ୍ ସେମିତି ବ୍ୟବହାର ଦେଖାଇବାକୁ ଆରମ୍ଭ କଲେ। କ୍ରମେ ସେ ରତ୍ନାର ବାପା ମାଆଙ୍କୁ ଦୋଷ ଦେଲେ। ତାପରେ 14 ପୁରୁଷ ଯାଏ ବଢ଼ିଯିବାକୁ ବିଶେଷ ବିଳମ୍ବ ହେଲା ନାହିଁ। ରମେଶ ବାବୁ ସବୁଦିନ ଭାବୁଥାନ୍ତି, ଆଜି ରତ୍ନା ଜବାବ ଦେବ। କିନ୍ତୁ ରତ୍ନା ନୀରବରେ ସବୁ ସହିଯାଉଥାଏ। ଦିନେ କିଶୋରୀ ଦେବୀ ମନ୍ଦିରକୁ ଯାଇଥାନ୍ତି। ଠିକ୍ ଏତିକି ବେଳେ ରମେଶ ବାବୁ ରତ୍ନାକୁ ଡାକି କହିଲେ, ଝିଅ, ମୁଁ ବରାବର ଲକ୍ଷ୍ୟ କରୁଛି, ତୁ ତ ଶାଶୁର ଅନ୍ୟାୟ କଥାରେ କାହିଁ କିଛି ବି ହେଲେ ତ କହୁନାହୁଁ, କିନ୍ତୁ ଫେରିବାଲାକୁ ଦିନେ ମୁହେଁ ମୁହେଁ ଶୁଣାଇ ଦେଇଥିଲୁ। କଥା କ'ଣ? ବାବା, ଶାଶୁ ତ ଆଉ ଫେରିବାଲା ନୁହନ୍ତି ନା। ଫେରିବାଲାର ନିଜ ମଙ୍ଗଳ ପାଇଁ ସେଦିନ ତାକୁ ମୁଁ ସଚେତନ କରିଦେଇଥିଲି। ସେ ଲାଭ ପାଇଁ ଠକୁଥିଲା। ନ ଠକିଲେ ହିଁ ଅଧିକ ଲାଭ ହେବ, ତାକୁ ଏକଥା ବୁଝାଇଥିଲି। ଶାଶୁ କ'ଣ ମୋତେ ଲାଭ ପାଇଁ ଗାଳିଗୁଲଜ କରନ୍ତି? ତାହା ନୁହେଁ, ଗାଳିଗୁଲଜ କରିବା ତାଙ୍କର ଏକ ସ୍ୱଭାବ। ଏବେ ମୋ ଆଗରେ ତିନୋଟି ରାସ୍ତା। ହୁଏତ ମୁଁ ପ୍ରତିବାଦ କରିବି ଓ ଗାଳି ଦେବି, ହେଲେ ସେଥିରେ ତ ତାଙ୍କ କ୍ରୋଧ ଆହୁରି ଉତ୍କଟ ହେବ। ଦ୍ୱିତୀୟ ପନ୍ଥା ହେଲା, ମୁଁ ବି କମଳା ଅପାଙ୍କ ଭଳି ମୋ ସ୍ୱାମୀଙ୍କୁ ବୁଝାଇ ଅଲଗା ଘର କରିବି। ସେଥିରେ ମୁଁ ଶାନ୍ତି ପାଇପାରେ, କିନ୍ତୁ ଆପଣ ଅଶାନ୍ତି ପାଇବେ। ଜଣେ ପୁଅ ଅଲଗା ହୋଇଗଲେ ସମାଜରେ ଆପଣଙ୍କୁ ଭାରି ଅଡ଼ୁଆ ଲାଗିବ। ତେଣୁ ମୁଁ ଦ୍ୱିତୀୟ ପନ୍ଥା ମଧ୍ୟ ପରିହାର କରିବା ଉଚିତ। ଆଉ ତୃତୀୟ ପନ୍ଥା ହେଲା ସବୁ ସହିଯିବା। ରତ୍ନାର ଏଭଳି ଉତ୍ତରରେ ରମେଶ ବାବୁ ଖୁବ୍ ଆନନ୍ଦିତ ଓ ବିସ୍ମିତ ହେଲେ। ସେ କହିଲେ, ତୋ ଶାଶୁର ପରିବର୍ତ୍ତନ ହୁଅନ୍ତା ହୁଏତ ତୁ ଯଦି କଡ଼ା କରି ଦୁଇ ପଦ ଶୁଣାଇ ଦିଅନ୍ତୁ। ଏକଥା ଶୁଣି ରତ୍ନା ଉତ୍ତର ଦେଲା, ନା ବାବା, ପରିବର୍ତ୍ତନ ସେଥିରେ ହୁଏ ନାହିଁ। ପରିବର୍ତ୍ତନ ନିଜ ଭିତରେ ହେବାର ଥିଲେ ହୁଏ। ଝିଅ, ତୁ ଖାଲି ବିବେକୀ ନୋହୁଁ, ତୁ ଜ୍ଞାନୀ ମଧ୍ୟ। ଏତିକି କହିବା ବେଳେ ରମେଶ ବାବୁ ନିଜ ଅଶ୍ରୁ ଆଉ ରୋକିପାରିଲେ ନାହିଁ। କିଛି ସମୟ ପରେ କିଶୋରୀ ଦେବୀ ଆସିଲେ। ଆଶ୍ଚର୍ଯ୍ୟର କଥା, ତାଙ୍କ ବ୍ୟବହାର ବଦଳିଯିବାର ଜଣାଗଲା। ସେ ଗମ୍ଭୀର ହୋଇ ରହୁଥାନ୍ତି। ବୋହୂକୁ ଆଉ ପଦେ ହେଲେ ବି କଡ଼ା କଥା କୁହନ୍ତି ନାହିଁ। ଦିନେ ସେ ରମେଶ ବାବୁଙ୍କୁ କହିଲେ, ଚାଲ ଆମେ ଟିକେ ବିନୟ ଘରକୁ ଯିବା। ମୁଁ କମଳାକୁ ଅନୁରୋଧ କରି ଘରକୁ ନେଇ ଆସିବି। ସ୍ତ୍ରୀ କଥା ଶୁଣି ରମେଶ ବାବୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମର କ'ଣ ହେଲା? ତାପରେ କିଶୋରୀ ଦେବୀ ହସି ହସି ଉତ୍ତର ଦେଲେ, ସେଦିନ ରତ୍ନା ଯାହା କହୁଥିଲା ମୋ ଭିତରେ ପରିବର୍ତ୍ତନ ହୋଇଯାଇଛି। ରମେଶ ବାବୁ ପଚାରିଲେ, ଓ ତୁମେ ତେବେ ସେଦିନ ଆମ କଥାବାର୍ତ୍ତା ଶୁଣୁଥିଲ? କିଶୋରୀ ଦେବୀ କହିଲେ, ହଁ ଶୁଣୁଥିଲି। ବାସ୍ତବିକ ରତ୍ନା ମୋତେ ରୋକଠୋକ ଦୁଇ ପଦ ଶୁଣାଇଥିଲେ ମୁଁ ଆହୁରି ଉତ୍ତ୍ୟକ୍ତ ହୋଇଥାନ୍ତି। ସେ ସହିଯାଇ ମୋର ପରିବର୍ତ୍ତନ ଘଟାଇଛି। ସେଦିନ ତାର ସେଭଳି ଉତ୍ତର ଶୁଣି ମୋର ଜ୍ଞାନୋଦୟ ହେଲା। ଏହାପରେ କିଶୋରୀ ଦେବୀ ଆଉ ନିଜ ଅଶ୍ରୁ ରୋକିପାରିଲେ ନାହିଁ।